ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ବହୁତ ଭଲରେ ଅଛୁଁ। ଆଉ ଇହାଦେ ଇଟା ଟାଇମ୍ ହଉଛି ରାତିର୍ 9। ଆଉ ମୁଇଁ ବାବୁ ଆଉ କ୍ରିଷ୍ନା ଲାଗି ବନେଇ ଦେଇଛେଁ ଖିଚଡ଼ି ଟିକେ। ଆଉ ଯାଉଛେଁ ଇହାଦେ, ଇ ଘରଟା କିନି ବହୁତ କେଚରା ହେଇଛି ଦେଖ, ତ ଟିକେ ଝାଡୁ କରିଦେମି। ଏଇଟା ବେଡସିଟ୍ ମାନେ ସୁସୁ କଲାଟା ମାନେ ସବୁ ବହରେଇ ଦେଇଛେଁ ବାହାରେ। ଦେଖ, କପଡ଼ା ଲତା ବି ଗଦା ହେଇଛି, ତକିଆ କଭର ମାନେ ଲଗାଲି। ଆଉ ଏଇଟା କିନି ଆମର ଇନ ବର୍ଷା ହେଲା, ବହୁତ ସାରା ବର୍ଷା ହେଲା।
ଆଜକା ସନ୍ଧ୍ୟା ବେଲେ କିନି ଆମର୍ ଇନ ବହୁତଟେ ବର୍ଷା ହଉଥିଲା। ତ ଏଇଟା ଦେଖ, ମୁଇଁ କିନି ଘର୍ ଦୁଆରକେ ଟିକେ ନାଇଁ ବନ୍ଧେଇଥେଇନ, ତ ଏଇଟା ବନ୍ଧେଇ ବୁନ୍ଧା ଦେଲି। ଆଉ କପଡ଼ା ଲତା ମାନେ ଝାଲେ ଝପଟେ ପଡ଼ିଥିସି, ଛୁଆମାନେ ସୁସୁ ସୁସା କରସନ୍ କିନି ବେଲେ ଯାହିଁ ତାହିଁ ଫିକି ଦେଇଥିସନ୍। ତ ହେଥିର୍ ଲାଗି ବୋଲିକିରି ସବୁକେ ସଙ୍କଲି ସୁଙ୍କଲା କରି ମୁଇଁ ଏଇଟା ବନ୍ଧେଇ ଚତରେଇ ଦେମି ବେଲେ ଟିକେ ପରିଛା ଲାଗ୍ବା। ଆଉ ଏଇ କୁଲର୍ଟା କିନି ମୁଇଁ ଅନଲାଇନ୍ରେ ମଗେଇଥିଲି, ଯେନ୍ଟାକି ମୋତେ ବହୁତ ଭଲ୍ ପଡ଼ିଛେ। ଆପଣମାନେ ଯଦି କହିବେ ବେଲେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେମି, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରିବେ। ତ ଏଇଟା ଦେଖ, ବନ୍ଧା ଚତରା କରିକିରି ତାର୍ ପରେ ମୁଇଁ ରନ୍ଧା ବଢ଼ା ବି କରବାର୍ ଅଛି। ଆଉ ଆଜକା ଯେନ୍ ନାଇଟି ବି ପିନ୍ଧଛେ ନା, ମୁଇଁ ସେଟା ବି ଅନଲାଇନ୍ରେ ଏକା ମଗେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା କହେବେ। ଏଇଟା ହଉଛି ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଟାରେ ବହୁତ ବଢ଼ିଆ କୁକିଂ ହେସି। ଆପଣମାନେ କିଛି ବି ଏଥିରେ କୁକିଂ କରିପାରିବେ। ଏଇଟା ହଉଛି ଅଗାରୋର ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଏ। ଆଉ ଏଇଟା କିନି ମାନେ ତାର ସାଙ୍ଗେ ଗୋଟେ ଢକ୍କନଟେ ବି ଅଛି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଏଥିରେ ଭାତ ବି ରାନ୍ଧି ପାରବେ, ଦାଇଲ ବି ରାନ୍ଧି ପାରବେ, କିଛି ପ୍ରକାରର କୁକିଂ ବି ଏଥି କରିପାରବେ। ଏଇଟା ବିନା କୋଟିଂରେ ନନଷ୍ଟିକ୍ର କାମ କରସି। ତାରପରେ ହଉଛି ଏଇଟା ଗୋଟେ ଫ୍ୟୁଜଲିର ପାସ୍ତା, ଯେନ୍ଟାକି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି। ଏଇଟା ସେମୋଲିନା ପାସ୍ତା ଏ। ଏଥିରେ କିଛି ବି ମଇଦା ନାଇଁନ, କଲର୍ ନାଇଁନ, ଟ୍ରାନ୍ସଫେଟ୍ ନାଇଁନ, ନୋ କୋଲେଷ୍ଟ୍ରଲ୍। ତ ଏଇଟା 100% ସେମୋଲିନା ପାସ୍ତା ଏ, ଯେନ୍ଟାକି ଛୁଆମାନଙ୍କୁ ଆମେ ରେଗୁଲାର ବି ଦେଇପାରମା। ଆଉ ଏଥିର ଲିଙ୍କ୍ ଆଉ ଅଗାରୋର ଟ୍ରିପଲି ଟପ୍ର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ସେନୁ ଯାଇକିରି ଏଟାକେ ପରଚେସ୍ କରିପାରବେ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଏଟାକେ ବହରେଇକିରି ବି ଦେଖୁଛେଁ। ଦେଖ, କେତେ ବଢ଼ିଆ ଅଛି ପାସ୍ତାଟା। ଆଉ ବିନା ମଇଦାର ପାସ୍ତା ଯଦି ମିଲିଯିବା, ତାର୍ନୁ ଆଉ ଭଲ୍ ଆଉ କାଣା ଅଛି କହୁନ୍? ଛୁଆମାନଙ୍କୁ ଏମିତି ବି ପସନ୍ଦ ଥିସି ପାସ୍ତା, ମ୍ୟାଗିଟା ମାନେ ସବୁ। ତ ଦେଖୁନ୍, ଏଇଟା ମୁଇଁ ସବୁ କାମ ବୁତା ଅଧାତିଆ କରି ସାରିଲି। ତାପରେ ଏଇଟାକେ ସବୁ ସଙ୍କଲି ସୁଙ୍କଲା ଦଉଛେଁ। ହେନ୍ତା ତ କାଚବାର୍ ଧୋଇବାରଟା କିନି ଫେର୍ କାଚବାର୍କେ ପଡ଼ବା, କାହିଁକି ଆମେ ଇହାଦେ ଛିଆଁ ହେଇଛୁଁ। ଆଉ ଯେନ୍ତା କରି ହେଲେ 10 ଦିନ କି 11 ଦିନ ସେ କାମ କିରିୟା ହେବା ବେଲକେ ତାର୍ ଆଗରୁ ସଫା ସୁତରା ସବୁ କରା ଲାଗ୍ବା, ଘର ଦ୍ୱାର ବି ଆଉ କପଡ଼ା ଲତା ବି। ତ ହେଥିର୍ଲାଗି ବୋଲିକରି ମୁଇଁ ଯେନ୍ଟା ବେଶୀ ଦରକାର ସେଟା ମାନେ କାଚି କୁଚା ଦଉଛେଁ, କାହିଁକି ଛୁଆମାନଙ୍କରଟା ନାଇଁ କାଚଲେ ବି ନାଇଁ ଚଲେ, ହେଥିର୍ଲାଗି ବୋଲି। ଆଉ ଦେଖ, ଏଇଟା ବନ୍ଧେଇ ଚତରେଇ ଦେଲି। ତାପରେ ଏଇଟା ମାହି ପଲେଇ ଆସିଥିଲା କ୍ରିଷ୍ନା ସାଙ୍ଗେ। ଥିସନ୍ ଥିସନ୍ ଦୁଇଟା ବଢ଼ିଆ ବି ଖେଲସନ୍, ନାଇଁ ତ ଫିର୍ ଝଗଡ଼ା ବି ହେସନ୍ ସବୁଟା। ତ ଏଇଟା ଦେଖ, ଫ୍ଲିପକାର୍ଟରେ ଚାଲିଛି ବିଗ୍ ବିଲିୟନ୍ ଡେ, ଯେନ୍ଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଲବା। ଇ ଟିଭି ଦେଖ, ଇ ଟିଭି ମୁଇଁ ଘିନଲି ବେଲେ 13,000ରେ ଘିନଲି, ବାକି ଇହାଦେ ଏଥିର୍ ରେଟ୍ ପୁରା କମି ଯାଇଛି। ତ ଆପଣମାନେ ଘାଏ ଦେଖିବେ, ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଗ୍ୟାସ୍ ଚୁଲ୍ହା ମାନେ ଦେଖ, 1500, 1600, ମୁଇଁ ଘିନଲି ବେଲେ 4000 ଥି ଘିନିଥିଲି। ବାକି ଇହାଦେ ଅଛି ବିଗ୍ ବିଲିୟନ୍ ଡେ ପ୍ରାଇସ୍, ଯେନ୍ଥିରେ କି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଅଫର୍ରେ ମିଲିଯିବା, ଶାଢ଼ୀନୁ ନେଇକିରି ତୁମର କିଚେନ୍ ପ୍ରଡ଼କ୍ଟ ସବୁ। ଏଇଟା ହେଉଛି ଇଣ୍ଡକ୍ସନ୍, ଯେନ୍ଟାକି ମୋର୍ ପାଖେ ଅଛି। ଦେଖ, 2300ରେ ଘିନିଥିଲି, ଇହାଦେ 1199 ଅଛି। କୁକର୍ ମାନେ ବି ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଅଛି। ଯେହେତୁ ବିଗ୍ ବିଲିୟନ୍ ଡେ ଚଲିଛି, ତ ସବୁ ଜିନିଷ୍ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଅଫର୍ରେ ମିଲବା, ଏଥିର୍ଲାଗି ବୋଲିକରି ମୁଇଁ ଇନ ସେୟାର କରିଦେଇଛେଁ, ଆପଣମାନେ ଦେଖି ପକାବେ। ଆଉ ଦେଖ, ଏଇଟା ଛୁଆମାନେ ଖେଲୁଥିଲେ। ତାପରେ ବାବୁକେ କିନି ଥଣ୍ଡା ଖାଁସି ବହୁତ ହେଇଛେ, ତ ଏଇନ ମୁଇଁ ତାକୁ କହୁଥିଲି କି ଆସ ଟିକେ ଧରି ଲାଗବ ଆଉ ଛୁଆକେ ଉଷୋ ଟିକେ ଖୁଏଇଦେମା, କାହିଁକି ମୋର୍ ଏକଲା ହେଇ ନାପାରେ, ଏକଲା ମୁଇଁ ଖୁଏଇ ନାପାରେ ଛୁଆମାନଙ୍କୁ ଉଷୋ। ବହୁତ ନାଟକ କରସି ବାବୁ, ବିଲକୁଲ ବି ଖାଇକି ନା ଖୋଜେ। କ୍ରିଷ୍ନା ତ ଚଲ, ତାହାକେ ଟିକେ ମାନେ ସେଥିଲାଗି ନେବ କିନି, ଆମର୍ ନିନି ତ ସବୁ ଉଷୋ ଖାଇଦେସି କହେବ ବୋଲେ ସେ ଟକ୍ ଟାକ୍ କରି ତାହାକେ ଭଲ୍ ନାଇଁ ଲାଗଲେ ବି ଖାଇଦେସି। ବାକି ନା ବାବୁ ନାଇଁ, ବାବୁ ଥୋଡ଼େ ନା ଜାନଲାନ ହେ ସବୁ ଜିନିଷ୍ ତ ନୁହେଁ ଜାନେ, ତ ସେ ତାହାକେ ଟିକେ ମୁସ୍କିଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ଦେଖ, ବାବୁର ବୋତଲକେ କିନି ଫଟେଇ ଦେଲା କ୍ରିଷ୍ନା, ତ ତାହାକେ ଟିକେ ମୁଇଁ ଥାପଡ଼େ ଦେଇଦେଲି। ସବୁବେଲେ ମାର୍ ଖାଇବାର୍ ଖାଲି କାମ ମାନେ କରୁଥିସି, କାଁ କରବ? ଅତି ସତି ରିସ୍ମି ହେଲେ ମୁଇଁ ମାରି ପକାସି, ନାଇଁ ତ ପଛେ ଭଲ୍ ବି ନାଇଁ ଲାଗେ ମାରି ମୁରା ଦେବ ହେଲେ। ଆଉ ଛୁଆମାନେ ମାରି ମାରିକିରି ସେଟ୍ରା ବି ହେଇସନ୍।
ତ ଏଇଟା ଦେଖ, ବାବୁକେ ମୁଇଁ ଔଷଧ ଖୁଅଉଛେଁ ଆଉ ଆଣ୍ଟିବାୟୋଟିକ୍ ଟିକେ ବି ଖୁଏଇଦେବି ଆଉ ଜ୍ୱରର ଔଷଧ ଟିକେ ବି ଖୁଏଇଦେବି। ଆଉ ଜବ୍ ତକ୍ ତୁମେ କିନି ଆଣ୍ଟିବାୟୋଟିକ୍ ନାଇଁ ଖୁଆବ ନା, ଛୁଆମାନଙ୍କର ଜ୍ୱର ନାଇଁ ଛାଡ଼େ। ଆଉ ପାରାସିଟାମଲ୍ ଖୁଆବ ବୋଲେ ବସ୍ ଛାଡ଼ିକିରି ଫେର୍ ଘାଏ ଆଉ ଚାପି ଧରି ପକାସି। ତ ହେଥିର୍ଲାଗି ଆଣ୍ଟିବାୟୋଟିକ୍ ବହୁତ ଜରୁରୀ ଏ। ଏଇଟା ଦେଖ, ଖାଁସିର ଔଷଧ ବି ମୁଇଁ ଆନିଛେଁ। ଆଉ ଯେନ୍ ମୌସମ କରୁଛେ ନା, କାଣା ହେଲେ ସବକୁ ହିଁ ଧରୁଛେ ଏଇଟା ଜର୍ ତପ୍, ବଡ଼ ଲୋକକୁ ନେଇକିରି ଛୋଟ ଲୋକକୁ ସବକୁ। ତ ବହୁତ ମୁସ୍କିଲ ଏ। ବଡ଼ ଲୋକକେ ପଛେ ଚଲଲେ, ଜର୍ ଆନଲେ ଚଲବା, ବାକି ଛୁଆମାନଙ୍କୁ ଆନଲେ ନା ବହୁତ ଟେନସନ୍ ଲାଗ୍ସି, କେନ୍ତା କାଣା କର୍ମି ମେତାର୍ ଲାଗ୍ସି। ଇହାଦେ ଏନ୍ତା ହେଇଯାଉଛେ ନା କି ମାନେ ବିନା ଏସି ବିନା କୁଲର୍ରେ ଶୁଇ ନାଇଁ ହେବାର୍। ଆଉ ନେଇକେ ବନ୍ଦ କରିକିରି ତ ବିଲକୁଲ ଶୁଇ ନାଇଁ ପାରବାର୍, ଛୁଆମାନେ ବି ଶୁଇ ନାଇଁ ପାରବାର୍, ଏତ୍କି ଗରମ ଲାଗୁଛି ଯେ। ଆଉ ଚଲିଆଲେ ଫେର୍ ଇଆଡ଼େ ଦେହ ଖରାପ ହଉଛି, କେନ୍ ଆଡ଼ଟା ବୋଲି ଦେଖବ ତ ହେନ୍ତା। ଆଉ ଇହାଦେ ଇଟା ଦେଖ, ଆମର୍ ମୋର୍ ଦେଢ଼ ଶ୍ୱଶୁରର ମରବାର୍ ଇଟା 5 ଦିନ ହେଇଛି। ତ ଆଜକା ଗଙ୍ଗା ନେଇକିରି ଯାଇଛନ୍ ମୋର୍ ଝିଆରୀ ମାନେ, ମାଇ ପିଲା ତାକର୍ ଯାଇଛନ୍, ସିନା, ସୃଷ୍ଟି ଆଉ ତାକର୍ ପୁଅ ଆଉ ତାକର୍ ମାନେ ସେ ନାନୀ ବି ଯାଇଛନ୍। ତ ସଭେ ହେଇକରି ଯାଇଛନ୍। ଫେର୍ ଗଙ୍ଗାରୁ ଆସିଲେ ଯାଇକିରି ଫେର୍ ସବୁ କାମ ବୁତା କରବେ। ଆଉ ଯେନ୍ଟା ବି ତାକର୍ 7 ଦିନିଆ ଶୀତଲ କାଁକାଟା ମାନେ ସବୁ ଯୋଗାଡ଼ ପାତି ବହୁତ ଥିସି ତାକର୍ ଘରେ। ହେନ୍ତା ସବୁ ମାନେ ଇଟା କରବାର୍ ଲୋକ୍ ବି ନାଇଁନ, ଛୁଆମାନେ ହିଁ ସବୁ କରୁଛନ୍। ତ ଗଲା ଉତାରୁ ଫେର୍ ଘରେ ଯେନ୍ ମାନେ ଥିବେ ସେମାନେ ବି ଟିକେ ମିକେ ଇଆଡ଼୍ ସିଆଡ଼୍ ଯୋଗାଡ଼ ପତର୍ କରବେ। ତାର୍ ପରେ ଶୀତଲ ଦିନେ ହିଁ ସେମାନେ ଆସିବେ, 7 ଦିନେ ବାଗି ଲାଗୁଛି, 7 ଦିନେ କି ହଁ 7-8 ଦିନେ କି 9 ଦିନେ ଯେ କି ଜାନିବା, ମୁଇଁ ସୋର୍ ନା କରବାର୍, କାହିଁକି ତାକର୍ ଯିବାର୍ ଥିଲା 7 ନମ୍ବର ଦିନେ, ବାକି ସେମାନେ 5ରୁ ଯାଇଛନ୍। ତ ଆସବାର୍ ରିଟର୍ଣ୍ଣର ଟିକଟ୍ କେବେ ଅଛି ଯେ ମୁଇଁ ଆଉ ନାଇଁ ପଚରେଇନ। 3-4 ଦିନ ଲାଗ୍ବା ଲେଖେ ଲାଗୁଛି ମତେ। ତ ହେଥିର୍ଲାଗି ବୋଲିକରି ତାପରେ ଏବେ ହେଲେ ଫିର୍ ସବକୁ କୁହା କୁହି ଫୋନ୍ ଫୁନା ସବୁ କରାକରି ହେବା। ଆଉ ଆଜକାଲ୍ ତ ଦେଖ, ସବକେ ଡାକି ଯିବାଟା ଅସମ୍ଭବ ହେ। ଆଉ ଫୋନ୍ ଟିକେ କଲେ ସଭେ ଆଉଛନ୍ ଯାଉଛନ୍। ଇ ଲୋକ୍ ବି ଯିବ ଫୋନ୍ କଲେ ଆଉ ତାହାକୁ ବି ଇ ଲୋକ୍ ଫୋନ୍ କଲେ ସେମାନେ ବି ଆସିବେ। ତ ହେନ୍ତା ହେବାର୍ ବି କଥା। କେତେ ଲୋକ୍ ଥିସନ୍ ଯେ କିନି ହଁ ଆମକୁ କହି ଆସିଲେ ଯାକର୍ ଯିମୁ କହେସନ୍, ବାକି ହେନ୍ତା କହେବାର୍ ନୁହେଁ।
ତ ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ହଉଛି ଆଉ ଆମର୍ ବାବୁକେ ଦେଖ କେନ୍ତା ଟିଭି ଦେଖୁଛେ ଯେ।
କ୍ରିଷ୍ଣାକେ ତ ଯାହା ନେଇକେ ମୋବାଇଲ୍ ଦେଇ ଦେଇ ବର୍ବାଦ କରିଛେଁ କରିଛେଁ, ବାକି ମୁଇଁ ବାବୁକେ ବର୍ବାଦ କରବାର୍କେ ନାଇଁ ଚାହେଁବାର୍। ମୋବାଇଲ୍ ବିଲକୁଲ ନାଇଁ ଦିଏଁ ଭାବୁଛେଁ। ଟିଭିକେ ଲଗେଇ ଦେଇଛେଁ ହେଥିର୍ ଲାଗି ଟିଭି ଦେଖବା ତ ଦେଖବା, ନାଇଁ ତ ବିଲକୁଲ ମୋବାଇଲ୍ ଦିଆ ନାଇଁ ଯାଏ। ଆଉ ଛୁଆମାନଙ୍କୁ ନା ମୁଇଁ ଷ୍ଟାର୍ଟିଂରେ ଦେଖ କେତେବେଲେ କାଣା ହେସି ନା, ଆମର ଏକ୍ସପିରିଏନ୍ସ ନାଇଁ ଥାଏ କି ଛୁଆମାନଙ୍କୁ କେନ୍ତା କାଣା କଲେ ଭଲ୍ ବୋଲିକରି। ମୋର୍ ହେନ୍ତା ଥିଲା। ଆଉ ହଁ, ମୁଇଁ କାମ୍ ଟିକେ କର୍ମି ବୋଲିକରି ନିନିକେ ମୁଇଁ ମୋବାଇଲ୍ ଦେଇ ଦଉଥିଲି। ଏଖେନ୍ ବି ଦେସିଁ, କାହିଁକି ତାର୍ ଅଭ୍ୟାସ ହେଇଯାଇଛେ। ତ କେତେବେଲେ କେନ୍ତା ଘାଏ ମୋବାଇଲ୍ ଦେଖ୍ସି, ସବୁବେଲେ ନାଇଁ ଦେଖେ, କେତେବେଲେ କେନ୍ତା ଘାଏ ଦେସି ମୁଇଁ। ଖାଏଲା ବେଲ୍କେ ଯେନ୍ତା ନାଇଁ ଖାଏବା, ଖୁଏଇ ଖୁଆ ଦେଖ୍ମି ଏନ୍ତି ନର୍ମାଲ୍, ବାକି ସେ ଯଦି ନାଇଁ ଖାଏବା ବେଲେ ବେଶୀ ମଜବୁର୍ ହେଇଯିମି ବେଲେ ଦେଇଦେସି। ତ ଏଇଟା ଦେଖ, ମୁଇଁ କିନି କ୍ରିଷ୍ଣାକେ ଏଇଟା ପୁରୀ ବନେଇ ଦେଇଥିଲି ଆଉ ତାହାକେ ଦେଇଥିଲି ଖାଇବାର୍ କି। ତ ସେ ମତେ କେଭୁଁ କହୁଥିଲା, ବାକି କିନି 3 ଦିନିଆ ନାଇଁ କଲେ ନାଇଁ ହୁଏ ତିଲ୍ରଟା ବୋଲିକରି ମୁଇଁ ନାଇଁ ଦଉଥିଲି। ତ ଏଇଟା 3 ଦିନ ତ ସରିଲାନ ଆମର୍, 3 ଦିନ ବାଦ ଆମେ ତିଲ୍ ତୁଲା ଖାଏସୁଁ। ତ ହେଥିର୍ଲାଗି ବୋଲିକରି ଏଇଟା ବନେଇ ଦେଇଥିଲି କ୍ରିଷ୍ନା ଲାଗି। ତା ସେ ଟିଫିନ୍ ବି ନେବା, ଖାଇବା ବି। ତାର୍ପରେ ବାବୁକେ ବି ମୁଇଁ ଇନ ଟୁକୁଡ଼ା ଟୁକୁଡ଼ା କରିକିରି ଦେଇଦେସି। ଆଉ ଇ ଟୁକୁଡ଼ା ଟୁକୁଡ଼ା କରିକିରି ଦେବାର୍ ବି ଅଭ୍ୟାସଟା ମୁଇଁ କିନି ବାବୁକେ କର୍ମି, କାଏଁଯେ କ୍ରିଷ୍ଣାକେ ସବୁ ଜିନିଷଟା ଇହାଦେ ତକ୍ ବି ଖୁଆବ ହେଲେ ଖାଏସି, ନାହେଲେ ନାଇଁ ଖାଏ। ତ ମୁଇଁ ଭାବୁଛେଁ ନା କି ବାବୁକେ ହେ ଅଭ୍ୟାସଟା ନାଇଁ କରେଁ ବୋଲିକରି। ଜଣକର୍ ବେଲେ ଯାହା ବି ଅଭ୍ୟାସ ବିଗଡ଼େଇଛେଁ ନା ମୁଇଁ, ବାବୁର୍ ବେଲେ ସବୁକେ ସୁଧରାମି। ଆଉ ସେ ଯେନ୍ତା ନିଜେ ଖାଏବା, ଟପୁ ଟପୁ ଉଢ଼େଇ ଉଢ଼େଇ ହେନ୍ତା କର୍ମି। ଆଉ ଛୁଆ ହେନ୍ତା ତ ଇହାଦେ ମତେ ଟିକେ ମିକେ ଖୁଆବାର୍କେ ପଡ଼ବା, ବାକି ଯେତେବେଲେ ସେ ଜାନ୍ବା ନା, ସେ ଖୁଦ୍ ସେ ଖାଏବା। ଯେନ୍ତା କ୍ରିଷ୍ନା ଦେଖ, ଏଇଟା 5 ବରଷ, ମାନେ 4 କମ୍ପ୍ଲିଟ୍ ହେଇକରି 5 ଢୁକବା, ବାକି ଫିର୍ ବି ସେ କିନି କିଛି କିଛି ଖାଇ ନାଇଁ ଜାନ୍ବା। ମ୍ୟାଗି ଖାଲି ଖାଏସି ନିଜେ, ନା ତ ବାକି କିଛି ଜିନିଷ୍ ବି ନିଜେ ନାଇଁ ଖାଏ। ତ ହେ ଜିନିଷଟା ମୁଇଁ ବାବୁର୍ ବେଲକେ ନାଇଁ କରେଁ ବୋଲି ଭାବୁଛେଁ, ବାକି କିଏ ଜାନେ କାଣା ହେବାଟା। ତ ଏଇଟା ଦେଖ, ସବୁ ସାମାନ ପତ୍ର ଆମର ସରିଯାଇଛେ। ଭାତ ଖୁଆ ବେଲକି ଯେନ୍ ସାମାନ ଆନିଥିଲେ ଆନିଥିଲେ, ବାକି ଇହାଦେ ଆମେ ରାସନ ସାମାନ ନୁହେଁ ଆନୁ। ତ ତାର୍ ବାପା କହିଲେ କି ଓଟ୍ସର ଚକେଲ ବନାବ ବୋଲି, ତ ମୋର୍ ପାଖେ ଓଟ୍ସ ନାଇଁ ଥାଇ, ତାହାକୁ କହିଲି ଯ ଆନିକରି ଆସ୍ବ ବୋଲି। ତ ସେ ନେଇକରି ଆସିଛନ୍ ଏଇଟା ଓଟ୍ସ ଆଉ ଚୁରା ଆଉ ତାର୍ପରେ ଏଇଟା ଗୁରସ୍ ଅମୁଲ ତାଜାର, କାହିଁକି କ୍ରିଷ୍ନା ଗୁରସ୍ ବିସ୍କୁଟ୍ ଟିକେ କେତେବେଲେ କେନ୍ତା ଖାଏସି। ହେ ଆଦତ ତ ତାର୍ ଗଲାନ ଗୁରସ୍ ବିସ୍କୁଟ୍ ଖାଇବାଟା, ଯେନ୍ତା ରେଗୁଲାର ଖାଉଥିଲା ହେନ୍ତା ଆଉ ନାଇଁ ଖାଇବାର୍। ବାକି ବାହାରିଆ ଜିନିଷ୍ ମୁଇଁ ଦେସି, ଯେନ୍ତା ସୁଜି ହେଇଗଲା, ଉପମା ହେଇଗଲା, ଏଇଟା ମାନେ ଶୁଖା ବିସ୍କୁଟ୍ ବି ଦେସି। ସବୁବେଲେ ଗୁରସ୍ ବିସ୍କୁଟ୍ ନାଇଁ ଦିଏ, ଶୁଖା ବିସ୍କୁଟ୍ ଖା କହେସି ତାହାକେ, ଶୁଖା ବିସ୍କୁଟ୍ ବି ଦେସି। ଆଉ ଏଇଟା ଓଟ୍ସର ଚକେଲ୍ କିନି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବତାବେ ଭଲ୍ ଲାଗ୍ସି କିନି। ଏନ୍ତା ମୁଇଁ ପାତଲଘଣ୍ଟା ପୁରା ଚୁନି ଚୁନି କାଟିକରି, ପିଆଜ କାଟିକରି, ମିର୍ଚା ବି ଦେଲେ ଭଲ୍ ଲାଗ୍ସି, ହେଲେ ଛୁଆମାନେ ଖାଇବେ, ହେଥିଲାଗି ମିର୍ଚା ନାଇଁ ଦେବାର୍। ତ ସବୁକେ ମାନେ ଚୁନି ଚୁନି କାଟିକରି ଦେଇ ଦେଇଛେଁ। ଆଉ ଟିକେ ବତରିବା ଓଟ୍ସଟା, ତାପରେ ଯାଇକରି ଚକେଲ୍ ବନାମି। ଇଆଡ଼େ ଚାଉଲ୍ ବି ଲଗେଇ ଦେଇଛେଁ, କାହିଁକି ସାଙ୍ଗେ ସାଙ୍ଗେ ଭାତ ଦାଲ୍ ବି ରାନ୍ଧି ଦେସି ମୁଇଁ। ମୋର୍ ପାଖେ ଯେତେବେଲେ ଟାଇମ୍ ଥିସି ନା, ହେତେବେଲେ ମୁଇଁ ମୋର୍ କାମ୍କେ ଉସରେଇ ପକେଇଥିସି। ତାର୍ପରେ ଇଟା ଦେଖ କିନି, ମୁଇଁ ତାୱାରେ ଦେଇଦେଲି ଟିକେ ତେଲ୍। ଆଉ ଇ ପିଠାକେ, ଓଟ୍ସର ଚକେଲ୍କେ ନା ଟିକେ ମୋଟା ମୋଟା କରବାର୍କେ ପଡ଼୍ସି, ନାଇଁ ତ କିନି ବହୁତ ମୁଲାୟମ ଆଏ କିନି ବେଲେ ଖଣି ହେଇଯିସି। ଯେତେ ଯାହା ବି ଖ, ମୁଢ଼ି ଟିକେ ନାଇଁ ହେଲେ ମୋର୍ ଖାନା କମ୍ପ୍ଲିଟ୍ ନାଇଁ ହୁଏ। ତ ମୁଇଁ ମୁଢ଼ି ଟିକେ ଖାଏସି। ଆଉ ଏଇଟା ଦେଖ, ମୋର୍ କୁନୁକେ ମୁଇଁ ଖୁଅଉଥିଲି ଏଇଟା ଚକେଲ୍ ଟିକେ, ଆଉ ଖାଏଲା ବି ଦୁଇ ଚାରି ଟୁକଡ଼ା। ଆଉ ତାର୍ପରେ ମୁଇଁ ମୁଢ଼ି ଖାଇଲି। ସେ ମୋର୍ ସାଙ୍ଗେ ମୁଢ଼ି ମିକ୍ସଚର୍ ଖାଏସି। ଆଉ ମୁଢ଼ି ଖାଇଲେ କିର୍ମି ହେସି କହେସନ୍, ତ ହେଥିର୍ଲାଗି ମୁଇଁ ଟିକେ କମ୍ ଦଉଛେଁ ଏଥର, ନାଇଁ ତ ବହୁତ ସାରା ଖାଏସି। ତାପରେ ମୋର୍ ନିକେ ଆସିଥିଲା ଗୋଟେ ପାର୍ସଲ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ କିନି ମୁନଗା ଶାଗ ଆଜକା ଭାଜମି। ତ ଏଇଟା ମୁନଗା ଶାଗ, ଏଟାକେ ଇହାଦେ ମୁଇଁ ବାଛମି। ବାଛବାଟା ମହା ମୁସ୍କିଲ ହେ। ନିଅ ବାବୁକେ ଘେନିଅ।
ଦେ ଶାଢ଼ୀ ଆମେ ଦେ ବୁଝିଲି ପାଇଁ।
କାଣା କହୁଛନ୍ତି ବି ଟିକେ ଶୁଣିବା ବଜ ଡାକିଛନ୍।
ଆଜିର ଭିଡ଼ିଓରେ ନା ମୋତେ ଭଏସ୍ ଓଭର୍ ଦେବାଟା ବହୁତ ପ୍ରୋବ୍ଲେମ୍ ହେଇଛେ। ଗୋଟେ ଅଲଗା ଭିଡ଼ିଓ ଏଡ଼ିଟିଂ ଆପ୍ରେ ମୁଇଁ ଇଟା ଏଡ଼ିଟ୍ କରୁଛେଁ। ଆଇଫୋନ୍ ଘିନଲି ଦିନୁ ନା ସବୁ ଜିନିଷଟା ମାନେ ଅଲଗା ଅଲଗା ହେଇଯାଉଛି, କାହିଁକି କାଇନ୍ ମାଷ୍ଟରଟା ସପୋର୍ଟ ନାଇଁ କରେ ଆଇଫୋନ୍ରେ। ତ ହେଥିଲାଗି ବୋଲିକରି ଏନ୍ତା ନର୍ମାଲ୍ କାଇନ୍ ମାଷ୍ଟରଟା ସପୋର୍ଟ କର୍ସି, ଯେନ୍ଥିରେ କି ଲୋଗୋ ଆଏସି। ବାକି ବିନା ଲୋଗୋ ବାଲା ନା ଏଥିରେ ସପୋର୍ଟ ହିଁ ନା କରବାର୍। କାଣା କରମି କହନ୍? କରି କୁରା ଦେଖୁଛେଁ, ବହୁତ ସାରା ଭିଡ଼ିଓ ବି ଦେଖି ସାରିଦେଲିନ। ତ ଏଇଟା ଗୋଟେ VN app ଏ, ଯେନ୍ଥିରେ କି ସବୁ ଏଡ଼ିଟିଂ ଫେଡ଼ିଟିଂ ତ ହେଇଯାଉଛି, ବାକି ନା ଭଏସ୍ ଓଭର୍ ଦେବାଟା ମୋତେ ବହୁତ ପ୍ରୋବ୍ଲେମ୍ ହଉଛେ। ମୁଇଁ VN ଦେଖ, କେନ୍ସି ବି ଜିନିଷ୍ ଥି ଆମେ ନା ଅଭ୍ୟାସ ହେଇଯାଇଥିସି ନା, ତ ଆମକୁ ଜଲ୍ଦି କରି ହେଇଯିସି। ବାକି କେନ୍ ଜିନିଷ୍କେ ନୂଆ କରି ଶିଖ୍ବ ନା, ତ ସେଟା ଆମକୁ ବହୁତ ଟାଇମ୍ ଲାଗ୍ସି। ତ କାଇନ୍ ମାଷ୍ଟରଟା କାଣା ଏକ୍ଲୁମିକିରି ବି ତୁମେ ଏଡ଼ିଟିଂ କରି ପକଉଥିଲି ମୁଇଁ। ବାକି ଇ ଜିନିଷ୍ ମାନେ ଯେନ୍ ଇହାଦେ ୟୁଜ୍ କରୁଛେ ନା, ଏଇଟା ମାନଙ୍କୁ ମୋତେ ଟିକେ ଶିଖବାର୍କେ ଲାଗ୍ବା, ତ ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛି। ତ ଏଇଟା ଦେଖ, ମୁନଗା ଶାଗ ବାଛିଦେଲି। ତାପରେ ଏଇଟା ତରକାରୀ କରମି, ଝୁନଗା, ଆଲୁ, ମାଖନ୍, ବାଇଗଣ ଏଇଟା କରି। ତ ସେଟା ବି କାଟି ଛୁପି ଦଉଛେ। ଏଇନ ବସିକରି କାଟବ ଛୁପବ ନା, ତ ଟିକେ ଗହଲ ଚହଲ ଲାଗ୍ସି। ଗହଲ ଚହଲ ମାନେ ବାହାରୁ କିଏ କିଏ ଆସିଲେ ଗଲେ ମାନେ ଦେଖବାର୍କେ ମିଲ୍ସି ଇନ ଥିଲେ। ଆଉ ମୋର୍ ବେଟା କ୍ରିଷ୍ନା ଉଠିଗଲା ଏଇଟା ଶୁଇକିରି ଭଏସ୍ ଓଭର୍ ଦେଲା ଟାଇମ୍ରେ। ଏ ବେଟା, ମୁଇଁ ଭଏସ୍ ଓ ସୁସୁ କରବୁ, ସୁସୁ କରବୁ, ଯା ହେନ୍କି ଯା, ହେନ୍କି ଯା। ମୁନଗା ଶାଗ୍କେ ଖଟି ଦେବି, ଉଇଲ୍, ବରି, ଲେସୁନ୍ ଏଇଟା ମାନେ ଦେଇଦୁଆ କରି। ଆଉ ତାପରେ ଦାଏଲ୍ ବି ହେଇଯାଇଥିଲା ନ, ଦାଏଲ୍କେ ବି ଇନ ମୁଇଁ ଉଇଲ୍ ଟିକେ ପରଜିକିରି ରଖିଦେବି। ତାପରେ କୁକର୍ରେ ଏକା ତରକାରୀକେ ଟିକେ ସିଝେଇ ଦେବି। ଓହୋ, କେତେ ତୁଡ଼ୁ ଟାଇଟ୍କେ ଖାପୁଛୁ। ଆଉ ଇଟା ଦେଖ, ଦାଏଲ୍ ପରଜି ଦଉଛେଁ ଲେସୁନ୍ ଟିକେ ଦେଇକିରି, କାହିଁକି ମୁଇଁ କୁଲୁଥ୍ ରାହେଲ୍ ଦୁଇଟା ମିକ୍ସ କରିକିରି ବନେଇଥିଲି ଦାଏଲ୍। ଆଉ ତାର୍ ପରେ ଏଇଟା ମୁଇଁ ତରକାରୀକେ ଟିକେ ସିଝେଇ ଦେମି ହାଲକା ପାଏନ୍ ଦେଇକରି। ପାତଲଘଣ୍ଟା ଘଣ୍ଟି ସବୁ ଦେଇଦେମି, ବସ୍ ପରଜିକିରି ପକେଇଦେମି। ଯେତେବେଲେ ସିଝିଯିବା, ରେଡ଼ି ହେଇଯିବା ତରକାରୀ। ଆଉ ଇଆଡ଼େ ମୁଇଁ ଏଇଟା ଶାଗ୍କେ ଭାଜିଦେମି। ତ ଏଥିର୍ଲାଗି ବରି ଟିକେ ଏଇଟା ଭାଜିଦେଲି। ତାପରେ ତେଲ୍ ଟିକେ ଦେଇକରି ସୋରଷୋ ଟିକେ ଆଉ ଲେସୁନ୍, ଶୁଖା ମିର୍ଚା ଦେଇକରି ପାତଲଘଣ୍ଟା ଟିକେ ପହଲା ଦେଇଦେମି। ପାତଲଘଣ୍ଟାଟା ଦେଇକରି ତାପରେ ବରିକେ ଟିକେ ଏନ୍ତା ଗୁଣା କରିକିରି ଦେଇଦେବି। ତାପରେ ପାଏନ୍ ଥିପେ ଦେଇକିରି ଆଉ ଡାବିଦେମି। ଏନ୍ତା କରିକିରି ମୁନଗା ଶାଗ୍ ମୁଇଁ ପ୍ରାୟ ବନାସି। ମୋର୍ ଶାଶୁ ମା ଏନ୍ତା ବନଉଥିଲେ, ତାକର୍ନୁ ମୁଇଁ ରେସିପିଟା ବଢ଼ିଆ ସେ ଶିଖିଛେଁ। ତାର୍ ପରେ ଦେଖ, ଏଇଟା ବରି ପାତଲଘଣ୍ଟା ସିଝିଗଲା ବାଦ ମୁଇଁ ଦେଇଦେଲି ମୁନଗା ଶାଗ୍। ମୋର୍ ଶାଶୁ ମା କିନି ଖାଇ ବସିଥାନ, ଶାଗ୍କେ ଖଟିବୁ କହନ୍, ଆଉ ଭଲ୍ ଲାଗେ। ଏଇଠି ଥିଲା ଛୋଟେ ଭିଡ଼ିଓ, ରଖୁଛେଁ, ଟାଟା।